ବିଶ୍ୱ ମାତୃ ଦିବସ ଅବସରରେ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ ଏବଂ ଶିଶୁ ପତ୍ରିକା କୁନି କଥା ପକ୍ଷରୁ ଆୟୋଜିତ ହୋଇଛି ବନ୍ଧୁମିଳନ ଏବଂ କାଦମ୍ବିନୀ ଓ କୁନି କଥାର ମେ ସଂଖ୍ୟା ଉନ୍ମୋଚିତ। କାଦମ୍ବିନୀ ସଦ୍ୟ ପ୍ରକାଶିତ ସାହିତ୍ୟ ଏବଂ ଅର୍ଥନୀତି ବିଶେଷାଙ୍କ ଉନ୍ମୋଚନ ସମାରୋହରେ ମୁଖ୍ୟ ଅତିଥି ଭାବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓଡ଼ିଶାର ମୁଖ୍ୟ ସାଧାରଣ ପରିଚାଳିକା ବିଦ୍ୟା କୃଷ୍ଣନ ଯୋଗ ଦେଇଥିବା ବେଳେ ବିଶିଷ୍ଟ ଲେଖକ ତଥା ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ସଦାନନ୍ଦ ତ୍ରିପାଠୀ ଏବଂ ପରେଶ ପଟ୍ଟନାୟକ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରତି ମାସରେ କାଦମ୍ବିନୀ ପକ୍ଷରୁ ବିଭିନ୍ନ ବିଷୟବସ୍ତୁକୁ ନେଇ ମାସିକ ସଂଖ୍ୟା ପ୍ରକାଶିତ ହୋଇଆସୁଛି। ଏଥିରେ ସେହି ବିଷୟବସ୍ତୁରେ ବିଶେଷ ଦଖଲ ଥିବା ଲେଖକ ଏବଂ ବିଶେଷଜ୍ଞଙ୍କ ଲେଖା ତଥା ମତାମତ ପ୍ରକାଶ ପାଇଥାଏ। ଫଳରେ ସାଧାରଣ ଲୋକ ସମ୍ପୃକ୍ତ ବିଷୟବସ୍ତୁ ଉପରେ ବିଶେଷ ତଥ୍ୟ ପାଇବା ସହିତ ଉପକୃତ ହୋଇଥାନ୍ତି। କାଦମ୍ବିନୀ କେବଳ ଏକ ସାହିତ୍ୟ ପତ୍ରିକା ନୁହେଁ, ଏହା ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। କାଦମ୍ବିନୀର ଚଳିତ ସଂଖ୍ୟାରେ ସାହିତ୍ୟ ସହିତ ଅର୍ଥନୀତିର ସମନ୍ୱୟ ଘଟିଛି। ସାଧାରଣ ଲୋକଙ୍କ ଜାଣିବା ପାଇଁ ବିଭିନ୍ନ ବିଷୟବସ୍ତୁକୁ ନେଇ ଫିଚର ଆକାରରେ ପ୍ରକାଶ କରିବାର କାଦମ୍ବିନୀର ପ୍ରୟାସକୁ ଅତିଥିମାନେ ପ୍ରଶଂସା କରିଥିଲେ। ଅନେକ ବ୍ୟକ୍ତି ବ୍ୟାଙ୍କ ଭଳି ବ୍ୟସ୍ତବହୁଳ କ୍ଷେତ୍ରରେ କାର୍ଯ୍ୟ କରି ବି ସାହିତ୍ୟରେ ନିଜର ପ୍ରତିଭା ପ୍ରତିପାଦିତ କରିପାରିଛନ୍ତି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। କାଦମ୍ବିନୀ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସ୍ୱାଗତ ଭାଷଣ ଦେଇଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ କାଦମ୍ବିନୀ ଓ କୁନି କଥାର ସମ୍ପାଦିକା ଡକ୍ଟର ଇତି ସାମନ୍ତ। ଏହି କାର୍ଯ୍ୟକ୍ରମରେ ବହୁ କବି, ସାହିତ୍ୟିକଙ୍କ ସମେତ ବିଭିନ୍ନ ବ୍ୟାଙ୍କର ଅଧିକାରୀ ଉପସ୍ଥିତ ଥିଲେ।
ବହୁତ ଭଲ ଲାଗିଲା ସାମିଲ ହେଇକିରି କାଦମ୍ବିନୀର ଏଇ ବନ୍ଧୁ ମିଳନରେ। ଆମକୁ ମଧ୍ୟ ସମ୍ବର୍ଦ୍ଧନା ଦିଆଗଲା, ଯେଉଁଟା ଅପ୍ରତ୍ୟାଶିତ ଥିଲା ଏବଂ ଆନନ୍ଦଦାୟକ। ଏବଂ କାଦମ୍ବିନୀର ଏଇ ବନ୍ଧୁ ମିଳନ ଯୋଗୁଁ ଆମେମାନେ ପ୍ରକୃତରେ ପରିଚିତ ହେଲି ମୁଁ ଆଉ ଅନେକ ବନ୍ଧୁଙ୍କ ସହିତ ଏହି ସୁଯୋଗରେ, ଏବଂ କାଦମ୍ବିନୀ ପତ୍ରିକା ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ଇତି ସାମନ୍ତଙ୍କ ସହିତ ଜଡ଼ିତ ହେଇକି ରହିଛୁ, ଆମର ପୂର୍ବ ପରିଚୟ ବି ଥିଲା ଏବଂ ଏଇଭଳି ଗୋଟେ ସଭାରେ କହିବା ପାଇଁ ମୋତେ ପ୍ରଥମ ଥର ସୁଯୋଗ ମିଳିଛି, ସଭାପତିତ୍ୱ କରିବା ସୁଯୋଗ ମିଳିଛି। ଏବଂ ଏବେ ଆମେ ଅନୁଭବ କରିପାରୁଛୁ ଯେ ଆମର ବି ଗୋଟେ ବୟସର ଗୋଟେ ପର୍ଯ୍ୟାୟରେ ଆମେ ପହଞ୍ଚିଲୁଣି, ଯେଉଁ ସମୟରେ ଏଇ ଅନୁଷ୍ଠାନର ଯେଉଁମାନେ ପ୍ରତିଷ୍ଠାତା ଏବଂ ମାଲିକ ସେ ଭାବୁଛନ୍ତି ଯେ ଆମର ବି ବୟସ ହେଲାଣି, ଆମେ ମଧ୍ୟ ତାଙ୍କୁ କିଛି ଦିପଦ କହିବାର ସୁଯୋଗ ନେଇପାରିବୁ ବା ତାଙ୍କ ସଭାରେ ମଧ୍ୟ ଦାୟିତ୍ୱ କିଛି ତୁଲେଇ ପାରିବୁ ବୋଲି ତାଙ୍କର ଆସ୍ଥାଭାଜନ ଆମେ ହେଇପାରିଛୁ। ତାଙ୍କର ସେ ଆସ୍ଥା ପାଇଁ ମୁଁ ବହୁତ ଗର୍ବିତ।
आज का ये जो कार्यक्रम था, जिसमें हम लिटरेचर के माध्यम से या मैगज़ीन के माध्यम से फाइनेंशियल लिटरेसी के ऊपर जो ये कार्य कर रहे हैं, ये हमारे लिए बहुत ही महत्वपूर्ण है, क्योंकि आज मोस्ट इम्पॉर्टेंट थिंग आज ये है कि financial education is a very important part of financial literacy और finance itself to make and which is very important for financial inclusion। अगर हम हर उड़ीसावासी को हमारे फॉर्मल बैंकिंग चैनल्स में इंक्लूड करना चाहेंगे या फिर करना चाहिए हमें, तो उसके लिए जानकारी बहुत ज़रूरी है, इन्फॉर्मेशन बहुत ज़रूरी है। हमारे लोगों को ये समझ में आएगा तभी हमारा जो ये मिशन है ऑफ फाइनेंशियल इंक्लूजन वो हर तरह से सक्सेसफुल होगा।